ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଡ୍ରେନେଜ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଢେଙ୍କାନାଳବାସୀ। ସାମାନ୍ୟ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆବର୍ଜନା ପାଣି। ବାରମ୍ବାର ଦାବି ସତ୍ତ୍ୱେ ଧ୍ୟାନ ଦେଉନି ପୌର ପରିଷଦ। ଆବର୍ଜନାର ସହର ପାଲଟିଛି ଅନୁଗୁଳ। ବର୍ଷା ପାଣି ଆଉ ଅସହ୍ୟ ଗନ୍ଧରେ ବ୍ୟତିବ୍ୟସ୍ତ ସହରବାସୀ। ସମାଧାନ ନାମରେ ମିଳୁଛି କେବଳ ପୌର କର୍ତ୍ତୃପକ୍ଷଙ୍କ ପୁରୁଣା ପ୍ରତିଶ୍ରୁତି। କଟକ ଜିଲ୍ଲାରେ ପୁଣି ଡେଙ୍ଗୁ ଆତଙ୍କ। ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ମହାନଗର ନିଗମର ପଦକ୍ଷେପକୁ ନେଇ ସହରବାସୀଙ୍କ ଅସନ୍ତୋଷ। ରାଜ୍ୟରେ ହେବ 17ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ସମ୍ଭାବ୍ୟ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି। ସେପଟେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଲା। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଢେଙ୍କାନାଳ ସହରବାସୀ। ରାସ୍ତାଘାଟ ଅଳିଆ ଆବର୍ଜନାରେ ଭର୍ତ୍ତି। ସାମାନ୍ୟ ବର୍ଷା ହେଲେ ଘରେ ଓ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆବର୍ଜନା ପାଣି। ଅସ୍ୱାସ୍ଥ୍ୟକର ପରିବେଶରେ ଢେଙ୍କାନାଳବାସୀଙ୍କ ଦିନ କଟୁଛି। ଏହାର ସମାଧାନ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଥିପ୍ରତି ପୌର କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷାଦିନ ଆସିଲେ ଢେଙ୍କାନାଳରେ ରାସ୍ତା ସହ ଘର ଭିତରେ ମଧ୍ୟ ପାଣି ପଶିଯାଏ। ଏହାଛଡ଼ା ନାଳନର୍ଦ୍ଦମା ପାଣିର ଦୁର୍ଗନ୍ଧ ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ଅସ୍ୱାସ୍ଥ୍ୟକର ପରିବେଶରେ ଢେଙ୍କାନାଳବାସୀ ଦିନ କାଟୁଛନ୍ତି। ହେଲେ ଏଥିପ୍ରତି ଉଦାସୀନ ପୌର ପ୍ରଶାସନ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦିଗହରା। ସହରରେ ଥିବା ନାଳ ଉପରେ ମଧ୍ୟ ଲୋକମାନେ ଘର କରି ରହୁଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି।
3 ଫୁଟର ପାଣି ଅଛି ଜମିକିନି, ଫଳରେ ଏଠିକା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କରି ଜିଲ୍ଲା ପ୍ରଶାସନକୁ ସେମାନେ ଦାବି ଦେଇଛନ୍ତି ଏବଂ ପୌରାଞ୍ଚଳର ମୌଳିକ ଯେହେତୁ ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି, ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଏଠି ମ୍ୟୁନିସିପାଲିଟିର କୌଣସି ଦୃଷ୍ଟି ନାହିଁ, ନା ମ୍ୟୁନିସିପାଲିଟି ନା ଟାଉନ୍ ପ୍ଲାନିଂ, କିଛି ସୁବିଧା ନାହିଁ। ପାଣି ହେଲା ମାନେ ଘର ଭିତରେ ପାଣି, ଆଉ ପାଣି କେମିତି ସହରଠାରୁ ଯାଇକରି ବଡ଼ଯୋଡ଼ାରେ ପଡ଼ିବ, ସମସ୍ତେ ଖାଲି ଭାଷଣରେ କହୁଛନ୍ତି, ମିଟିଂଟେ ହେଲେ କହୁଛନ୍ତି, କିନ୍ତୁ ପ୍ରକୃତ କ୍ଷେତ୍ରରେ କେହି ଏଥିପ୍ରତି ଯୋଜନା କିଛି ହେଇପାରୁନି।
ବର୍ଷା ଆସିବା ପୂର୍ବରୁ ଏହାକୁ ନଜରରେ ରଖି ଡ୍ରେନ୍ ସଫେଇ କରାଯାଇଥିଲା। ହେଲେ ତାହା ମଧ୍ୟ ଲୋକଙ୍କ କୌଣସି କାମରେ ଲାଗୁନାହିଁ। ଏହି ସମସ୍ୟାକୁ ପୌର ଅଧିକାରୀ ସ୍ୱୀକାର କରୁଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପୌର ଅଧିକାରୀ କହିଛନ୍ତି।
ପ୍ରୋଭିଜନ ରଖିଛୁ, ଦୁଇଥର ସଫେଇ ହେବ, ସକାଳେ ଆଉ ସନ୍ଧ୍ୟାରେ। ତେଣୁ ଖୁବ୍ ଶୀଘ୍ର ସେ ଏଜେନ୍ସି ନେଲା ପରେ ମୁଁ ଭାବୁଛି 10 ଦିନ ଭିତରେ ଭିଜିବୁଲ୍ ହେଇପାରିବ କାମର ପ୍ରୋଗ୍ରେସଟା ଏବଂ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ଏବଂ ଯେଉଁଠି କିଛି ପାଣି ଅଧିକା ହେଇ ରହିଯାଇଛି, ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଆମ ଲୋକ ରେଡ଼ି ଅଛନ୍ତି, ଆମର ମ୍ୟାନ୍ ପାୱାର ମେସିନାରୀ ରେଡ଼ି ଅଛନ୍ତି, ଆମର ମଟର ରେଡ଼ି ଅଛି, ପମ୍ପ ରେଡ଼ି ଅଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଡ୍ରେନେଜ୍ ସିଷ୍ଟମଟାକୁ କ୍ଲିୟର କରିପାରିବୁ।
ଲୋକଙ୍କ ସୁବିଧାକୁ ନଜରରେ ରଖି ତୁରନ୍ତ ଡ୍ରେନ୍ ସଫା କରିବା ସହ ସହରକୁ ସରସ ସୁନ୍ଦର କରିବାକୁ ଦାବି ହେଉଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଆବର୍ଜନାର ସହର ହୋଇଯାଇଛି ଅନୁଗୁଳ। ଚାରିଆଡ଼େ ଜମି ରହିଛି କେବଳ କୁଢ଼ କୁଢ଼ ମଇଳା। ବର୍ଷା ଦିନରେ ଅଧିକ ଅସମ୍ଭାଳ ହୋଇପଡ଼ୁଛି ସ୍ଥିତି। ଅଳିଆ ଆବର୍ଜନାର ଅସହ୍ୟ ଗନ୍ଧରେ ବ୍ୟତିବ୍ୟସ୍ତ ସହରବାସୀ। ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ସହରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ପୌର କର୍ମଚାରୀ କିମ୍ବା କର୍ତ୍ତୃପକ୍ଷଙ୍କ ପାଖରେ କେବଳ ପୁରୁଣା ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ନୂଆ ନାହିଁ।
ଅଳିଆ ଆବର୍ଜନାର ସହର ପାଲଟିଛି ଅନୁଗୁଳ। ଯେଉଁଆଡ଼େ ଦେଖିଲେ କେବଳ କୁଢ଼ କୁଢ଼ ଆବର୍ଜନା। ଅନୁଗୁଳ ପୌରପାଳିକାର 23ଟି ୱାର୍ଡରେ ସଫେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଯେତିକି ଅଳିଆ ଆବର୍ଜନା ବାହାରୁଛି, ତାହା ସଠିକ୍ ଭାବରେ ସଫା କରାଯାଉ ନାହିଁ। ଅଳିଆଗୁଡ଼ିକ ଡମ୍ପିଂ ୟାର୍ଡରେ ପକାଯାଉନଥିବାରୁ ସେଗୁଡ଼ିକ ଏଣେ ତେଣେ ପଡ଼ି ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅଳିଆ ଆବର୍ଜନା ଏବଂ ଗନ୍ଧମୟ ପରିବେଶରେ ଅତିଷ୍ଠ ଏବେ ସହରବାସୀ।
ବର୍ଷା ଆରମ୍ଭ ହେଇଯାଇଛି। ସହରର ବିଭିନ୍ନ ଜାଗାରେ ଅଳିଆ ଗଦା ହେଇକି ଯେଉଁ ବର୍ଷା ଜଳ ଫଳରେ ସେଟା ପଚିକି ଯେଉଁଭଳି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯେଉଁଟା ଜନସାଧାରଣ କିଛି କିଛି ଅଞ୍ଚଳରେ ଯିବା ଆସିବା ଅସମ୍ଭବ ହେଉଛି ଏବଂ ନର୍ଦ୍ଦମା ଗୁଡ଼ିକ ମଧ୍ୟ ବହୁ ଜାଗାରେ ଜାମ୍ ହେଇଯାଉଛି। ଆମେ ଦାବି କରୁଛୁ ଯେ କିଭଳି ଭାବରେ ଅନ୍ତତଃ ପକ୍ଷେ ଜନଗହଳିପୂର୍ଣ୍ଣ ସହର ଭିତରେ ବିଭିନ୍ନ ସ୍ଥାନରେ ଯେଉଁ ଗଦା ହେଇକି ରହୁଛି ଅଳିଆ ଗୁଡ଼ିକ, ତାକୁ ପ୍ରଶାସନ ପକ୍ଷରୁ, ମ୍ୟୁନିସିପାଲିଟି ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରି ସେଗୁଡ଼ିକୁ କିଭଳି ଉଠାଇକି ତାକୁ ସହର ବାହାରକୁ ନିଆଯିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ଅନୁଗୁଳ ସହରର ପରିମଳ ବ୍ୟବସ୍ଥା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 23ଟି ୱାର୍ଡ଼ ମଧ୍ୟରୁ ଅଧିକାଂଶ ୱାର୍ଡ଼ର ଡ୍ରେନ୍ ଗୁଡ଼ିକ ନିୟମିତ ସଫା ହେଉନାହିଁ। ଅନେକ ଜାଗାରେ ୱାଟର ଲଗିଂ ରହିଛି। ତେଣୁ ଡେଙ୍ଗୁ ଏବଂ ମ୍ୟାଲେରିଆ ହେବାର ଆଶଙ୍କା ଲୋକଙ୍କୁ ଅଧିକ ଘାରିଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଅନୁଗୁଳ ସହରରେ ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଏହାଛଡ଼ା ବର୍ଷା ଦିନ ଆସିଲେ ଏହି ପରିସ୍ଥିତି କ୍ରମେ ଅଧିକ ଉତ୍କଟ ହୋଇଥାଏ। ଆବର୍ଜନା ଉଠାଇବା କିମ୍ବା ନାଳ ନର୍ଦ୍ଦମା ସଫା କରିବା ଦିଗରେ ପୌର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ଦେଇଥିଲେ ନିର୍ବାହୀ ଅଧିକାରୀ।
ଆଦୌ ଆନ୍ତରିକତା ନାହିଁ ଅଳିଆ ଆବର୍ଜନା ପାଇଁ ସ୍ଥାୟୀ ନିରାକରଣ କରିବା, ଏହା ଆମେ ପରିଲକ୍ଷିତ କରୁଛୁ। ଦୀର୍ଘ 2 ବର୍ଷ ହେଲାଣି ଏହି ସମସ୍ୟା ଭିତରେ ଆମେ ଗତି କରୁଛୁ। ନା ଅଳିଆ ଉଠୁଛି ନା ତାକୁ ଠିକ୍ ଭାବରେ ବ୍ୟବସ୍ଥା କରାଯାଉଛି। ଯେଉଁଠି ଦେଖୁଛନ୍ତି ଅଳିଆକୁ ନିଆଁ ଲଗେଇ ଦେଉଛନ୍ତି, ଯଦ୍ୱାରା ସହର ସାରା ସକାଳୁ ଉଠିଲେ ଧୂଆଁମୟ ହେଇଯାଉଛି।
ଝାଡ଼ୁ ହେଉଛି, କିନ୍ତୁ ଯେହେତୁ ଆମର ସୁଇପର ମାନେ ଦିନକୁ 2 ଟ୍ରିପ୍ ଲେଖା ଉଠାଉଛନ୍ତି, ସିଏ ଅଧିକ ଟ୍ରିପ୍ ଉଠାଇବା ପାଇଁ ଜମା ହିଁ ଚେଷ୍ଟା କରୁନାହାନ୍ତି। ଯେତେ ତାଗିଦ କରିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଆକ୍ସନ୍ ପ୍ଲାନ୍ରେ ଆମେ JCB ଏବଂ ଅଲଗା 6ଟି ଗାଡ଼ି ପାଇଁ ସରକାରଙ୍କ ପାଖକୁ ଗୋଟେ ପ୍ରପୋଜାଲ୍ ପଠାଇଛୁ। ଆମେ ଆଶା କରୁଛୁ ଆଉ 2ରୁ 4 ମାସ ଭିତରେ, ହାର୍ଡ଼ଲି ତ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଅଛି ଆମ ସେପ୍ଟେମ୍ବର 15, ଆମେ ଆଶା କରୁଛୁ ହାର୍ଡ଼ଲି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଏଇଟା ନିଶ୍ଚିତ ଗୋଟେ ଫୁଲ୍ ଫ୍ଲେଜ୍ରେ କାମ କରିବ। ଏବଂ ଯେଉଁ ଦୀର୍ଘଦିନ ଧରି ଅନୁଗୁଳ ମ୍ୟୁନିସିପାଲିଟିର ଅଳିଆକୁ ନେଇ ଯେଉଁ ଗୋଟେ ସମସ୍ୟା ରହିଛି, ମୁଁ ଆଶା କରୁଛି 2-3 ମାସ ଭିତରେ ଏଇଟା ସଲ୍ଭ ହେଇଯିବ।
ସୁଧୁରୁନି ସହରର ପରିମଳ ବ୍ୟବସ୍ଥା। ସହର ସାରା ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ। ସେପଟେ କରିଦେବୁ ନ୍ୟାୟରେ ଦିନ ଗଡ଼ାଇ ଚାଲିଛି ପୌର ପ୍ରଶାସନ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ରାଜ୍ୟରେ ରହିଛି 5ଟି ମହାନଗର। ସେସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇପାରୁନାହିଁ। ଏବେ ବି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ମହାନଗର ନିଗମର ୱାର୍ଡ ନମ୍ବର 63 ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ଏ ଅଞ୍ଚଳରେ ରହୁଥିବା ଲୋକମାନେ ମୁଖ୍ୟତଃ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା ଖଣ୍ଡଗିରି ଧର୍ମବିହାର ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ। ତେବେ ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ କ'ଣ ସବୁ ସମସ୍ୟା ଦେଇକି ଲୋକମାନେ ଗତି କରୁଛନ୍ତି ଏବଂ ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି ସେଠାରେ?
ସୁପ୍ରିୟା, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ BMC ଅଛି ସେଥିରେ ଯଦି ଆମେ କହିବା 67 ୱାର୍ଡ଼ ଅଛି, ସେ ୱାର୍ଡ଼କୁ 3 ଭାଗରେ ବିଭକ୍ତ କରିଛି BMC। ଏ ଯେଉଁ 63 ନମ୍ବର ୱାର୍ଡ଼ ଦକ୍ଷିଣ ପଶ୍ଚିମ ଜୋନ୍ ଭିତରେ ଅଛି, ସେଇଠି 21ଟି ୱାର୍ଡ଼ ଅଛି ଏବଂ ସେଇ ୱାର୍ଡ଼ ଭିତରେ 63 ନମ୍ବର ୱାର୍ଡ଼ ଅଛି। ଆମେ ଯଦି କହିବା ଏଠି ଧର୍ମବିହାର, ଜାଗମରା ଏବଂ ଆଉ ଯେଉଁ ଅଛି ବରବାରୀ ଏବଂ ଜଗମୋହନ ନଗର, ଖଣ୍ଡଗିରି PH ଏବଂ ସିଦ୍ଧିବିହାର, ଏଇ ଅଞ୍ଚଳ 63 ନମ୍ବର ୱାର୍ଡ଼ ଭିତରେ ଯାଉଛି। ନିଶ୍ଚିତ ଭାବରେ ଯଦି ଆମେ କହିବା ସ୍ମାର୍ଟ ସିଟି ହେଇଛି ସତ, କିନ୍ତୁ ଅନେକ ଜିନିଷ ଏବେ ବି ଅବହେଳିତ ହେଇକି ଅଛି, ସ୍ମାର୍ଟ ହେଇନାହିଁ ଅନେକ ଅଞ୍ଚଳ। ତେବେ ଏଇ 63 ନମ୍ବର ୱାର୍ଡ଼ରେ ମଧ୍ୟ ବିଭିନ୍ନ ସମସ୍ୟା ଅଛି ଏବଂ ଅନେକ ସମସ୍ୟାର ସୁଧାର ଆସିଛି। ବର୍ତ୍ତମାନ ଯଦି ଆମେ କହିବା ଯେଉଁ କର୍ପୋରେଟର ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, ପୂର୍ବତନ କର୍ପୋରେଟର ରଘୁନନ୍ଦନ ମହାନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ ବର୍ତ୍ତମାନ କହିବେ ଯେ ବର୍ତ୍ତମାନ 63 ନମ୍ବର ୱାର୍ଡ଼ ଭିତରେ କ'ଣ ସମସ୍ୟା ଯେଉଁ ସମାଧାନ ହେଇଛି, ଏବେ ଆଉ କ'ଣ ସମ୍ମୁଖୀନ ହେଇକି ଅଛି?
ଏବେ ଆମ ୱାର୍ଡ଼ ବରବାରୀ ଦେଖିବେ, ଆଣ୍ଠୁ ଆଣ୍ଠୁଏ ପାଣି। ସ୍ୱରାଜ ବୋର୍ଡ଼ କାମ କଲା ମାସେ କହିକି ସେ 4 ମାସ କାମ ନେଲାଣି, କାମ ସେ ଠିକ୍ରେ କରୁନି। ସବୁ ରାସ୍ତା ଖରାପ, ବରବାରୀବାସୀମାନେ ପୁରା ଅତିଷ୍ଠ। ଧରମବିହାରରେ 2ଟା ରାସ୍ତା ଏବେ ମ୍ୟୁନିସିପାଲିଟି କରିପାରୁନି, ସିଏ ଦୁରବସ୍ଥା ଯାଇଛି। ତାପରେ ଆମର ରହିଲା ଗୋଟିଏ ପୋଖରୀ, ଆମର ବଡ଼ ପୋଖରୀ, ପୁରା ସେଠି ଗାଧେଇ ପାରିବେନି ଲୋକ, ପୁରା ଦଳ ମାଡ଼ିକି ଇଏ ହେଇଛି। 2000 ଆମର 14ରୁ, ଜାନୁଆରୀ 14 ତାରିଖରୁ ଆମର ସରିଗଲା, ଇଏ ସରିଗଲା, କର୍ପୋରେସନ୍ ସରିଗଲା। ଜାନୁଆରୀ 14 ପରେ ଦେଖିବେ ସବୁଆଡ଼େ ଅନ୍ଧାର, ଲାଇଟ୍ କୌଣସି ଲାଇଟ୍ କିଛି ଜଳୁନି। ଆମେ କହି କହି ଭୁବନେଶ୍ୱରରୁ କାଲି ଆମର ପ୍ରତିବାଦ ସଭା ଅଛି, ମ୍ୟୁନିସିପାଲିଟି ଘେରୁ ଅଛି।
ସେଥିପାଇଁ ଆମେ କମିଶନରକୁ ଜଣିବୁ। ତା ଭିତରେ କେତୋଟି କମିଶନର ବଦଳି ଗଲେଣି, ଗୋଟିଏ ନା କମିଶନର ରହିଲେ କ'ଣ ଫାଇଲଟା ଠିକ୍, ଇଏ ଆଇଲା ବେଳକୁ ସିଏ, ସିଏ ଆଇଲା ବେଳକୁ ସିଏ।
ଅଞ୍ଚଳବାସୀ ଆପଣଙ୍କ ଉପରେ ଭରସା କରିଥାନ୍ତି, ଆପଣ ଥିଲା ସମୟରେ କ'ଣ ସମସ୍ୟା ଲୋକଙ୍କର ବୁଝିଥିଲେ?
ନା, ମୁଁ ଥିଲା ସମସ୍ୟାରେ ବହୁତ ରାସ୍ତାଘାଟ, ପାଣି, ଲାଇଟ୍ ସବୁ ସାଙ୍ଗେ ସାଙ୍ଗେ ଲାଇଟ୍ ବାଲା ଆସି ସଜାଡ଼ି ଦେଉଥିଲେ, ସବୁଆଡ଼େ ରାସ୍ତା ହେଉଥିଲା। ସୋରେଜ କାମ ହେଇପାରିନି। ସୋରେଜ କାମ ସବୁଆଡ଼େ ଦିଆହେଇଛି, ସିଏ ଅଧା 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 ସବୁ କାମ କରିଦେଇକି ପକେଇ ଦେଇକି ଯାଇଛନ୍ତି। ଏଇନା ଆପଣମାନେ ଆମ ଗାଁକୁ ଯାଇପାରିବେନି, ବରବାରି ଯାଇପାରିବେନି, ଧରମ ବିହାରରେ ଯାଇପାରିବେନି, ଜଗମୋହନ ନଗର ଯେଉଁ ସିଦ୍ଧି ବିହାର ଯାଇପାରିବେନି, ମଲ୍ଲିକ କମ୍ପ୍ଲେକ୍ସ ଯାଇପାରିବେନି। ସବୁଆଡ଼େ ଆଣ୍ଠୁଏ ନେଖା ଗାଡ଼ି ଖାଲ କରିକି ସୋରେଜ ପଡ଼େ ପୁରା ସବୁ ତାଡ଼ି ଦେଇଛି। ସିଏ ଯଦି କାମ ଶୀଘ୍ର ସାରିଥାନ୍ତା ଇଏ ଏନା ବରବାରି ଭିତରକୁ ଆପଣ ଗାଡ଼ିଟି ନେଇଗଲେ ସେ ଗାଡ଼ିଟି ସେଠି ରହିବ।
ଅଞ୍ଚଳରେ ଯୁବବର୍ଗ ହିସାବରେ ଆପଣ କେମିତି ଦେଖୁଛନ୍ତି, ପୁରା ସମସ୍ୟା ଭିତରେ ରହିଛି କି 63 ନମ୍ବର ୱାର୍ଡ?
ପୁରା ସମସ୍ୟାର ସମ୍ମୁଖୀନ ହେଉଛି ଆମ ୱାର୍ଡ଼। ଯେଉଁଠି ବି ଦେଖିବେ ସ୍ୱେରେଜ ଲାଇନ୍ ଆମର ଅଧା ଅଧା କାମ କରିକି ପକାଇଛନ୍ତି, ଯେଉଁଟାକି ସମସ୍ତେ ଆମର ରାତିରେ ଯଦି ଗୋଟେ ବୃଦ୍ଧ ଲୋକ ଚାଲିକି ଯିବେ ତାଙ୍କୁ ଦେଖାଯାଉନି, ଯଦି ଲାଇଟ୍ ଠିକ୍ ଜାଗାରେ ନାହିଁ ସେମାନେ ପଡ଼ିବେ ନା ପଡ଼ିବେନି। ତାହେଲେ ସରକାର କ'ଣ ଦେଖୁଛି ଏଠି? କିଛି ବି ସବୁ ଜାଗାରେ ଲାଇଟ୍ ନାହିଁ, କୌଣସି ଜାଗାରେ ସ୍ୱେରେଜ ଅଧା କରିକି ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଟୁ ହ୍ୱିଲର୍ ଗୋଟେ ଯାଇପାରୁନି, ସେଠି ଫୋର୍ ହ୍ୱିଲର୍ ଯିବ କେମିତି? ସମସ୍ତେ ପାଣି ବର୍ଷା ଦିନେ ଅଳ୍ପ ପାଣିରେ ପୁରା ଫୁଲ୍ ହେଇକି ରହୁଛି ଜାଗା। ଦେନ୍ ଆଫ୍ଟର ଆମର ଗୋଟେ ଦେଖିବା ଡୁମଡୁମା ଟୁ ଜାଗମରା ଗୋଟେ ରୋଡ଼ ଅଛି, ଆଜି ପର୍ଯ୍ୟନ୍ତ ସେ ରୋଡ଼ କାମ ହେଇପାରିଲାନି। ଯେତେବେଳେ ସେ ବିଲ ସାଇଡ଼୍ରେ ରୋଡ଼ଟା ଯାଉଛି, ଏଇଟା କନେକ୍ସନ୍ ହେଇଛି ଆମର, ଯେତେବେଳେ ଟ୍ରାଫିକ୍ ଯେତେବେଳେ ଏତେ ଜାମ୍ ହେଉଛି, ଲୋକମାନେ ପ୍ରିଫର୍ କରନ୍ତି ସେଟା ସର୍ଟକଟ୍ରେ ଯାଆନ୍ତି। ଯଦି ସେ ରୋଡ଼ କାମ ନ କରିବା ତାହେଲେ ଆମେ ଯିବା କେଉଁ ପଟେ? ସେ ରୋଡ଼ଟା ଏତେ ଖରାପ ଆପଣ ହେଇଛି, ଆପଣ ଜଷ୍ଟ ଟିକେ ବି ବର୍ଷା ହେବ ନା ପୁରା ବୁଡ଼ିଯିବ, ତାହେଲେ ଆପଣ ଯିବା କେମିତି?
ଆମେ କହିପାରିବେ କି ଯଦି ସ୍ମାର୍ଟ ସହର ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ମାନ୍ୟତା ପାଇଛି ପ୍ରଥମ ନମ୍ବର 1 ସ୍ମାର୍ଟ ସହର, କ'ଣ ଏଠି କିଛି ସ୍ମାର୍ଟ ହେଇନି ତାହେଲେ ଆମେ କହିପାରିବା 63 ନମ୍ବର ୱାର୍ଡରେ?
63 ନମ୍ବର ୱାର୍ଡ଼ରେ ଯେ କାମ ହେଇନି ତା ନୁହେଁ, ରଘୁବାବୁ ଥିଲାବେଳେ ବହୁତ କାମ କରିବାକୁ ଚେଷ୍ଟା କରିଛନ୍ତି। ଆମର ବିଶେଷ କରି କିଛି ରାସ୍ତା କରିବାକୁ ଆରମ୍ଭ କରିଥିଲେ, କିନ୍ତୁ ସେ କାମ ଅଧା ହେଇକି ରହିଛି, ସେ ସରିଲା ନାହିଁ। ଯେଉଁ ପଇସା ଦେଇଛନ୍ତି ସେ ଖର୍ଚ୍ଚ ହେଉନାହିଁ। ୱାର୍କ ଅର୍ଡ଼ର ଦିଆହେଇଛି, କଣ୍ଟ୍ରାକ୍ଟର କାମ କରୁନି। କାହିଁ କାମ କରୁନି? ତାକୁ କ'ଣ ବାକିଆ ପଇସା ଦେଇନାହାନ୍ତି। ଏଇଠି ଲାଇଟ୍ ଗୁଡ଼ାକ ସବୁ ଥିଲାବେଳେ ଲଗାଉଥିଲେ, ବର୍ତ୍ତମାନ ଲାଇଟ୍ କଟିଯାଇଛି, ଆଉ ଷ୍ଟ୍ରିଟ୍ ଲାଇଟ୍ ଆଉ ଜଳୁନି। ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ଫଳରେ ଅନ୍ଧାର ରହୁଛି। ଅନେକ ରାସ୍ତା ଅଧାରେ ରହିକରି କାମ ସରୁନି। ନୂଆ ନୂଆ ରାସ୍ତା ପାଇଁ ପଇସା ଆସିବା ପାଇଁ ବ୍ୟବସ୍ଥା ହେଇଛି, ଆସିଥିଲେ କମିଶନର କହିଲେ ସବୁ କରିଦେବୁ।
କି କର୍ପୋରେସନ ଭାଙ୍ଗିଯିବା ପରେ ଏଭଳି ସମସ୍ୟା ନା ତା ପୂର୍ବରୁ ଥିଲା?
କର୍ପୋରେସନ ଭାଜିଲା ପରେ ବେଶୀ ଟିକେ ସମସ୍ୟା ହେଇଛି। ଆଗରୁ ଯାହା ହେଲେ କହିଲେ ଶୁଣିବାକୁ କିଏ ଥିଲା, ବର୍ତ୍ତମାନ ଶୁଣିବାକୁ କେହି ନାହିଁ, ଦାତା ନାହିଁ କି ଦୈବ ନାହିଁ। ସଫେଇ କାମ ଠିକ୍ରେ ହେଇପାରୁନାହିଁ। ଅନେକ ସଫେଇ ଜିନିଷ ଗଦା ହେଇକି ପଡ଼ିଛି। ସେ କହୁଛନ୍ତି ଆମେ କାଲି କରିଦେବୁ, କାଲି କରିଦେବୁ, ସେ କାମ ବି କରୁନାହାନ୍ତି। ଏପଟେ ଏଇ ଫନି ପରେ ଗୋଟେ ଭାଙ୍ଗିଗଲା ଜିନିଷ, ଗଛ ତ ଉପୁଡ଼ିଗଲା, ସେ ପାର୍କ ଭାଙ୍ଗି ଯାଇଛି ପାଚେରୀ ଫାଚେରୀ, ସେ ପାଚେରୀ କାମ ବି ହେଉନାହିଁ। ଅନେକ ରିପେୟାରିଂ କାମ ବି ହେଉନାହିଁ। ଇଏ ଯେତେବେଳେ ଯାହା କହିବାକୁ କହିଲେ, କାହାକୁ କହିଲେ ଶୁଣିବାକୁ ଲୋକ କେହି ନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସୁପ୍ରିୟା, ଅନେକ ସମସ୍ୟା ରହିଛି ଏବଂ ଜଣେ ବରିଷ୍ଠ ନାଗରିକ ଯୋଡ଼ି ହେଉଛନ୍ତି ଆମ ସହିତ। କ'ଣ କହିବେ ବରିଷ୍ଠ ନାଗରିକ ହିସାବରେ କେତେ ଏଠି ସୁରକ୍ଷିତ ଆପଣ ଅଛନ୍ତି? କାରଣ ସ୍ମାର୍ଟ ସହର ଭିତରେ ବର୍ତ୍ତମାନ ଅସୁରକ୍ଷିତ ବ୍ୟବସ୍ଥା ଗୋଟେ ଆମେ ଯଦି କହିବା ସବୁଠି ରହୁଛି। ଏଇ 63 ନମ୍ବର ୱାର୍ଡ଼ ଭିତରେ ଆପଣମାନେ କେତେ ସୁରକ୍ଷିତ ଅଛନ୍ତି?
ଘଟଣା ହେଉଛି ଆମେ 63 ନମ୍ବର ୱାର୍ଡ଼ରେ ଅଛୁ। ବର୍ତ୍ତମାନ ସ୍ମାର୍ଟ ସିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲା, ମାନେ ସିଟି ସିଟି ବାଟରେ, ସ୍ମାର୍ଟ ସ୍ମାର୍ଟ ବାଟରେ। ୟା ଭିତରେ ଆମେ ଯେଉଁ ପ୍ରକାର ଅସୁବିଧା ଭୋଗୁଛୁ, ଏ ଗୋଟେ ସୋରେଜ ଲାଇନ୍ ହେଲା, ସୋରେଜ କରିବ, ବର୍ଷ ତମାମ ଧରିକିରି ଚଲେଇଛି ଚଲେଇଛି, ମଝିରେ ଗ୍ୟାପ୍ ହେଇଗଲା। ଆମେ ଆଜ୍ଞା ବାଟରେ ଚାଲିବାକୁ ଆମକୁ ଶକ୍ତି ମିଳୁନି। ଆମେ ତ ବୟସ ଲୋକ ହେଇଗଲୁ, ବୟସର ଗୋଟେ ସୀମା ଅଛି। ଷ୍ଟ୍ରିଟ୍ ଲାଇଟ୍ ଦେଖିଲା ବେଳକୁ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି ଠିକ୍ ଭାବରେ। ଆଉ ପାଣି ଯାହା ରାସ୍ତା ଉପରେ ଜମା ହେଉଛି ତାକୁ ନ କହିବା ଭଲ। ଏଇ ପାଖରେ ଆମେ ଆମର କର୍ପୋରେଟର ରଘୁ ଭାଇକି ୟା ଭିତରେ ଦେଖା କରିକି କହିଥିଲୁ, ସେ ବି ଆମ ପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ପିରିୟଡ଼ରେ ଗୋଟେ ପୋଖରୀଟେ ଆମେ ବରବାରେ କରିବୁ ଏବଂ ସେଇଟା ଯେଉଁ ପ୍ରକାର ହେଇଛି ସେଇଟା
ବିହାର ଅଞ୍ଚଳରେ ଯଦି ଆମେ ସ୍ମାର୍ଟ ସିଟି ଘୋଷଣା ସରିଛି ଭୁବନେଶ୍ୱର, ତଥାପି ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ଅନେକ ସମସ୍ୟା ରହିଛି। ତା ଭିତରେ ଯେଉଁ ଆଲୋକୀକରଣ ସମସ୍ୟା କଥା ମଧ୍ୟ କହୁଥିଲେ ଏବଂ ସ୍ୱରେଜ ବ୍ୟବସ୍ଥା କଥା ମଧ୍ୟ ସ୍ଥାନୀୟ ଲୋକେ କହୁଥିଲେ। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ରାଜ୍ୟରେ 17ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ପ୍ରସ୍ତାବ ରହିଛି। ସେଥିମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ। ବର୍ତ୍ତମାନ ଏହି ବ୍ଲକର ଜନସଂଖ୍ୟା 10,000ରୁ ଅଧିକ ଥିବାବେଳେ ଏନ୍ଏସି ମାନ୍ୟତା ପାଇବା ପାଇଁ ଏହା ପ୍ରଯୁଜ୍ୟ ଏବଂ ହକଦାର ବୋଲି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ତେବେ ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହେଲେ ଲୋକଙ୍କ ଅନେକ ଦିନର ଦାବି ପୂରଣ ହେବ।
ରାଜ୍ୟରେ ଆଉ 17ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ପ୍ରସ୍ତାବ ରହିଛି। ସେହି ସମ୍ଭାବ୍ୟ ତାଲିକାରେ ଏବେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ। ଆସନ୍ତା ପୌର ନିର୍ବାଚନ ପୂର୍ବରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି ସମସ୍ତଙ୍କ ଆଶା ରହିଛି। ବ୍ରହ୍ମପୁର ସହରରୁ ମାତ୍ର 7 କିଲୋମିଟର ଦୂରରେ ରହିଛି କୁକୁଡ଼ାଖଣ୍ଡି ବ୍ଲକ ଏବଂ ପଞ୍ଚାୟତ। ଏଠାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତହସିଲ ଅଫିସ ମଧ୍ୟ ରହିଛି। ତେବେ ଏନ୍ଏସି ମାନ୍ୟତା ପାଇଲେ କୁକୁଡ଼ାଖଣ୍ଡିବାସୀଙ୍କ ଦୀର୍ଘ ଦିନର ଦାବି ସଫଳ ହେବ।
ବହୁତ ଦିନ ଧରି ଜନସାଧାରଣ ଦାବି ଥିଲା ଯେ କୁକୁଡ଼ାଖଣ୍ଡି ଏନ୍ଏସ୍ କରିବା ପାଇଁ, କିନ୍ତୁ ଏନ୍ଏସ୍ ହେବା ଦ୍ୱାରା ରାସ୍ତା, ଡ୍ରେନ୍ ଆରମ୍ଭ କରି ସବୁ ବଡ଼ ସମସ୍ୟା ରହିଛି, ପାଣି ବହୁତ ସମସ୍ୟା ସମାଧାନ ପାଇଁ ଜନସାଧାରଣ ବଡ଼ ଖୁସିରେ ଅଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆର୍ବାନ ମନ୍ତ୍ରୀ, ଆମର ସ୍ଥାନୀୟ ବାଚସ୍ପତି ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ଏବଂ ଏଇଟା ହେଲେ ହେବା ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାମ ହୋଇପାରିବ।
ରାମଚନ୍ଦ୍ରପୁର, ନୂଆ ରାମଚନ୍ଦ୍ରପୁର ଏ ରଘୁନାଥପୁରକୁ ନେଇ ଗଠିତ ହୋଇଛି କୁକୁଡ଼ାଖଣ୍ଡି ପଞ୍ଚାୟତ। 2019 ସୁଦ୍ଧା ଏହାର ଜନସଂଖ୍ୟା 10,000ରୁ ଅଧିକ ବୋଲି ଆକଳନ କରାଯାଇଛି। ସେଥିପାଇଁ କୁକୁଡ଼ାଖଣ୍ଡିବାସୀ ଅନେକ ଦିନରୁ ଏହାକୁ ଏନ୍ଏସି କରିବାକୁ ଦାବି କରିଆସୁଥିଲେ। ବର୍ତ୍ତମାନ ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେଉଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି।
ଯେଉଁ ଜାଗାମାନଙ୍କୁ ଏନ୍ଏସି ଘୋଷଣା କରାଯାଇଛି ବା ମ୍ୟୁନିସିପାଲିଟି କରାଯାଇଛି ବା ଆମର ବିଏମ୍ସି କରାଯାଇଛି, ସେଇ ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ମଧ୍ୟ ଏନ୍ଏସି କରାଯାଉ। କାରଣ ଏଇ ଗାଁ ହେଉଛି, କୁକୁଡ଼ାଖଣ୍ଡି ହେଉଛି ସର୍ବପୁରାତନ ପଞ୍ଚାୟତ। ଏଠାରେ ବ୍ଲକ ଅଛି, ସବୁ ପ୍ରକାର ଭାଇଚାରା ଅଛି ଏନ୍ଏସି ପାଇଁ। ତେଣୁ ଲୋକମାନଙ୍କର ଯେଉଁ ଗୋଟେ ଦାବି ଥିଲା, ଦୀର୍ଘ ଦିନର ଅଭିଳାଷ ଥିଲା, ଆମ ଗାଁ କେବେ ଏନ୍ଏସି ହେବ, ତାର ଆଜି ଅନ୍ତ ହେବାକୁ ଯାଉଛି।
ଏନ୍ଏସି ହେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା। ଆମକୁ ଦୁଇ ପଇସା ରୋଜଗାର ହେବ ଆଉ ଆମର ରୋଡ଼ ବାଟ ବି ମଧ୍ୟ କ୍ଲିୟରାନ୍ସ ହେଇକିରି ହେଇପାରିବ। ଲୋକ ଆସିବେ, ଯିବା ଆସିବା ହେଇକିରି ହେବେ। ଆଉ ଏଇଠି ତ ସବୁ ଯାକ ଜିନିଷ ଅଛି ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟର।
ଆସନ୍ତା ପୌର ନିର୍ବାଚନରେ କୁକୁଡ଼ାଖଣ୍ଡିରେ ଏନ୍ଏସି ନିର୍ବାଚନ ହେବା ନେଇ ସମସ୍ତେ ଆଶା ବାନ୍ଧିଛନ୍ତି। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବିଧିବଦ୍ଧ ଘୋଷଣାକୁ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।